ସିଂହଦ୍ୱାର ସାମ୍ନାରେ ଛିଡ଼ା ହେଇଥାଏ ଜଣେ 7 ବର୍ଷର ଝିଅ। ହଳଦିଆ ରଙ୍ଗର ଖଣ୍ଡେ ଫ୍ରକ୍ ପିନ୍ଧିଥାଏ ଆଉ ହାତରେ ଧରିଥାଏ ଖଣ୍ଡେ ଧଳା କାଗଜ ଆଉ ପୁରୁଣା ଖବରକାଗଜରେ ଗୁଡ଼େଇ କିଛି ଜିନିଷ। ଖାଲି ଇଆଡ଼େ ସିଆଡ଼େ ଅନଉଥାଏ, ସତେ ଯେମିତି କାହାକୁ ଅପେକ୍ଷା କରିଥାଏ। କିଛି ସମୟ ପରେ ସେ ଦେଖିଲା ଜଣେ ବ୍ରାହ୍ମଣ ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇ ଧରିଛନ୍ତି, ମୁଣ୍ଡିଆ ମାରୁଛନ୍ତି। ମନେ ମନେ ଗୁଣୁଗୁଣୁ ହେଇ ନିଜକୁ କହିଲା, ତାଙ୍କୁ ଦେଖ, ସେ ପୁରା କୁଣ୍ଢେଇ ପକଉଛନ୍ତି ଗରୁଡ଼ ସ୍ତମ୍ଭକୁ, ଆଉ ମୁଁ, ମୋର ତ ସେ ଲୁହା ବାଡ଼ି ଯେଉଁ ଲଗେଇଛନ୍ତି ତା ଆଗକୁ ହାତ ହିଁ ଯାଉନି। କେଜାଣି କେବେ ଭଗବାନ ମୋତେ ବଡ଼ କରିବେ। ଏମିତି ଭାବୁ ଭାବୁ ତାକୁ ମନେ ପଡ଼ିଗଲା ତାର ମୂଳ ଉଦ୍ଦେଶ୍ୟ କ'ଣ, ସେ କାହିଁକି ଏଠି ଛିଡ଼ା ହେଇଛି। ଆଉ ସାଙ୍ଗେ ସାଙ୍ଗେ ନିଜ ସ୍ମୃତିକୁ ବର୍ତ୍ତମାନକୁ ଆଣି ପୁଣି ନିଜକୁ କହିଲା, ଆରେ ଛାଡ଼ ଛାଡ଼ ସେ କଥା, ମୋତେ ଆମ ଗାଁ ମନ୍ଦିରର ନନା ଯେଉଁଭଳି ରୂପର ବର୍ଣ୍ଣନା କରିଥିଲେ, ଇଏ ତ ସେଇଭଳି ଦେଖାଯାଉଛନ୍ତି। ମୋତେ ନନା କହିଥିଲେ, ଦେଖିବୁ ଜଣେ ବ୍ରାହ୍ମଣ ଆସିବେ, ଯିଏ ଦେଖିବାକୁ ଖୁବ୍ ହୃଷ୍ଟପୃଷ୍ଟ ହେଇଥିବେ, ବ୍ରହ୍ମପଇତା ତାଙ୍କ ପେଟ ଉପରେ ପଡ଼ିଥିବ, କାନରେ ସ୍ୱର୍ଣ୍ଣ କୁଣ୍ଡଳ ଆଉ ବେକରେ ସ୍ୱର୍ଣ୍ଣ ହାର ଥିବ, ଶ୍ୱେତ ରଙ୍ଗର ପାଟ ମଠା ପିନ୍ଧିଥିବେ ଆଉ ଦେଖିବାକୁ ଖୁବ୍ ସୁନ୍ଦର ତୋଫା ଗୋରା। ଆରେ ହେ, ଏ ପଣ୍ଡିତ ତ ଠିକ୍ ସେଇଭଳି ଦେଖିବାକୁ, ତାମାନେ ୟାଙ୍କ ପାଖରେ ହିଁ ମୋର କାମ ଅଛି। ସିଧା ଯାଇ ପଣ୍ଡିତଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିଲା ଆଉ କହିଲା, ପଣ୍ଡିତେ ନମସ୍କାର, ମୋର ଆପଣଙ୍କ ପାଖରେ ଗୋଟେ କାମ ଥିଲା, ଦୟାକରି କରିଦିଅନ୍ତୁ ନା। ପଣ୍ଡିତେ କହିଲେ, କି କାମ, କ'ଣ କରିବି କହୁନୁ? ଆଚ୍ଛା, କାମ କରିବା ପୂର୍ବରୁ ଆଗ ତୋ ନାଁ କ'ଣ ତ କହ, ଆଉ ତୁ ଏକା ଦେଉଳକୁ ଆସିଛୁ ନା ତୋ ସାଙ୍ଗରେ ଆଉ କିଏ ବଡ଼ ଲୋକ ଆସିଛନ୍ତି? ନା ପଣ୍ଡିତେ, ମୁଁ ଏକା ଆସିଛି। ଆଉ ମୋ ନାଁ? ମୋ ନାଁ ସୁଭଦ୍ରା। କଥା କ'ଣ କି ପଣ୍ଡିତେ, ମୁଁ ମୋ ଭାଇ ପାଖକୁ ଆସିଥିଲି, ସିଏ ତ ଦେଉଳ ଭିତରେ ବସିଛନ୍ତି। ତାଙ୍କ ପାଖକୁ ଯାଇକି ଘରକୁ ଫେରିଲା ବେଳକୁ କାହିଁ କେତେ ସମୟ ଲାଗିଯିବ, ସେଥିପାଇଁ ତାଙ୍କୁ ଦବାକୁ ମୁଁ ଏ ଚିଠି ଖଣ୍ଡେ ଲେଖିକି ଆଣିଛି। ସେଇ ଚିଠିଟା ତାଙ୍କ ପାଖରେ ପହଞ୍ଚେଇ ଦେବାକୁ ହିଁ ଆପଣଙ୍କୁ ଅନୁରୋଧ କରୁଛି। ପଣ୍ଡିତେ ପଚାରିଲେ, ଭିତରେ ତୋର କୋଉ ଭାଇ ବସିଛି ବୋଲି କହୁଛୁ? ମୋ ଜଗା ଭଳିଆ ଭାଇଙ୍କ କଥା କହୁଛି ପଣ୍ଡିତେ। ପଣ୍ଡିତେ ହସିଲେ ଆଉ କହିଲେ, ତୋ ନାଁ ସୁଭଦ୍ରା ବୋଲି ତୁ ଜଗା ବଳିଆଙ୍କୁ ଭାଇ କରିସାରିଲୁଣି? ସୁଭଦ୍ରା ପୁରା ହକ୍ର ସହିତ ପଣ୍ଡିତଙ୍କୁ କହିଲା, ନାଇଁ ପଣ୍ଡିତେ, ମୁଁ ସତ କହୁଛି, ମୁଁ ବା ସେମାନଙ୍କୁ ପ୍ରତିବର୍ଷ ରାକ୍ଷୀ ବାନ୍ଧୁଛି। ଦି ଭାଇ ପ୍ରତିବର୍ଷ ଆସନ୍ତି ଆମ ଘରକୁ। ସିଏ କଥା କ'ଣ କି ପଣ୍ଡିତେ, ବଡ଼ ଭାଇ ଟିକେ ରାଗି ତ, ସେଥିପାଇଁ ମୁଁ ମୋର ସବୁ କଥା ଜଗା ଭାଇଙ୍କୁ କୁହେ। ବାପାର ଦେହ ବହୁତ ଖରାପ, ସାନ ଭାଇ ମାତ୍ର 2 ବର୍ଷର, ତା ଦେହ ସବୁବେଳେ ଖରାପ ରହୁଛି। ବୋଉ ଏକୁଟିଆ କାମ କରି କରି ପୁରା ଦୁର୍ବଳ ହେଇଗଲାଣି। ଗାଁରେ ସମସ୍ତେ କହୁଛନ୍ତି ଗରିବକୁ କେହି ବି ସାହାରା ହୁଅନ୍ତିନି, ଗରିବକୁ ତ ଭଗବାନ ବି କୁଆଡ଼େ ଆଡ଼ ଆଖିରେ ଅନାନ୍ତିନି। ହେଲେ ଆମେ ତ ଗରିବ ନୁହଁ। ବାପା ଦେହ ଭଲ ଥିଲାବେଳେ କେତେ ପରିଶ୍ରମ କରି ରୋଜଗାର କରେ, ବୋଉ ବି ଖଟି ଖଟି ପଇସା ଆଣେ। ଆମକୁ ଯେତିକି ଦରକାର ଆମେ ସେତିକିରେ ଖୁବ୍ ଖୁସିରେ ରହୁ। ଆଉ ଖୁସି ଥିବା ଲୋକ କ'ଣ କେବେ ଗରିବ ହେଇପାରେ ପଣ୍ଡିତେ? ଖାଲି ବାପା ଦେହଟା ଟିକେ ଭଲ ହେଇଗଲେ ସେ ପୁଣି କାମକୁ ଯାଇପାରନ୍ତା। ଆଉ ଯାହା ଭାଇ ବଡ଼ ଦେଉଳରେ ରହୁଥିବ, ତା ଭଉଣୀ କ'ଣ ଗରିବ ହେଇପାରିବ? ପଣ୍ଡିତେ, ଏ ଚିଠିଟା ମୋ ଭାଇଙ୍କୁ ଦେଇଦେବେ, ଆଉ ଏ ତୁଳସୀ ହାରଟା ମୁଁ ନିଜେ ହାତରେ କରିକି ଆଣିଛି। ଭାଇଙ୍କୁ ତୁଳସୀ ହାର ବହୁତ ପସନ୍ଦ, କହିବେ ତାଙ୍କ ଭଉଣୀ ସୁଭଦ୍ରା ଆଣିଥିଲା। ପଣ୍ଡିତଙ୍କ ହାତକୁ ଚିଠି ଆଉ ଖବରକାଗଜରେ ଗୁଡ଼େଇ ଆଣିଥିବା ତୁଳସୀ ହାରକୁ ବଢ଼େଇ ଦେଇ ପୁଣି ପଣ୍ଡିତଙ୍କ ପାଦ ଛୁଇଁ ମୁଣ୍ଡିଆ ମାରି ଘରକୁ ଫେରିବା ପାଇଁ ଆଜ୍ଞା ମାଗିଲା ସୁଭଦ୍ରା। ମାତ୍ର 7 ବର୍ଷ ବୟସର ଶିଶୁକନ୍ୟା ଭିତରେ ଜଗନ୍ନାଥଙ୍କ ପ୍ରତି ଏତେ ପ୍ରେମ, ଭକ୍ତି, ସ୍ନେହ, ଆତ୍ମୀୟତା ଏବଂ ହୃଦୟର ଏତେ ସରଳତା ଦେଖି ପଣ୍ଡିତ ଜଣଙ୍କ ମଧ୍ୟ ଆତ୍ମବିଭୋର ହୋଇପଡ଼ିଲେ। ସୁଭଦ୍ରା ମଥା ଉପରେ ଆଶୀର୍ବାଦର ହାତ ରଖି ପଣ୍ଡିତେ କହିଲେ, ଜଗା ନିଶ୍ଚିତ ତୋ ଡାକ ଶୁଣିବ। ଏତିକି କହି ପଣ୍ଡିତେ ସିଂହଦ୍ୱାର ଭିତରକୁ ଚାଲିବା ଆରମ୍ଭ କଲେ ଏବଂ କିଛି ପାଦ ଆଗକୁ ଯାଇ ପୁଣି ପଛକୁ ବୁଲି ପଡ଼ିଲେ। ଦେଖିଲେ ସୁଭଦ୍ରା ଛିଡ଼ା ହେଇଛି। ତାକୁ କହିଲେ, ଆଉ ହଁ ରେ ମା, ଶୁଣେ, ବଡ଼ ଭାଇ ବଳିଆ ଏତେ ବି ରାଗି ନୁହେଁ ରେ। ସବୁ ପ୍ରେମ କ'ଣ ଖାଲି ଜଗା ଭାଇକୁ କରିବୁ? କିଛି ବଡ଼ ଭାଇକୁ ବି ଦେ। ଏତିକି କହି ସୁଭଦ୍ରା ମୁହଁକୁ ଚାହିଁ ପଣ୍ଡିତେ ସାମାନ୍ୟ ହସିଲେ ଆଉ ସିଂହଦ୍ୱାର ଭିତରକୁ ପଶୁ ପଶୁ କୁଆଡ଼େ ଯେ ଉଭାନ ହେଇଗଲେ। ସୁଭଦ୍ରା ସେମିତି ଅନେଇ ରହିଲା, କିନ୍ତୁ ଆଉ ପାଇଲାନି। ମନରେ ପୂର୍ଣ୍ଣ ବିଶ୍ୱାସ ଯେ ନିଶ୍ଚିତ ତା ଭାଇ ତା ଚିଠି ପଢ଼ିବେ ଆଉ ତା ଅନୁରୋଧ ରଖି ତା ବାପାଙ୍କୁ ଭଲ କରିଦେବେ। ସେଇ ବିଶ୍ୱାସ, ସେଇ ଭରସା ନେଇ ଫେରିଆସିଲା ସୁଭଦ୍ରା ତା ଘରକୁ। ପରଦିନ ସକାଳୁ କିଛି ଲୋକ ସୁଭଦ୍ରା ଘରେ ପହଞ୍ଚିଲେ ଆଉ କହିଲେ, ଆମେ ସର୍ଭେ କରୁଛୁ, ଘରେ କେହି ଛୋଟ ଛୁଆ ଅଛନ୍ତି ପୋଲିଓ ବୁନ୍ଦା ନେବା ପାଇଁ? ସେମାନେ ଦେଖିଲେ 2 ବର୍ଷର ଛୁଆଟିର ଦେହ ଭଲ ନାହିଁ। ତେଣୁ ସରକାରୀ ହସ୍ପିଟାଲରୁ ଯେତିକି ମାଗଣା ଔଷଧ ଯୋଗେଇବା କଥା ସେମାନେ ସବୁ ଯୋଗେଇ ଦେଲେ ଏବଂ ସୁଭଦ୍ରାର ବାପାକୁ ମଧ୍ୟ ଔଷଧପତ୍ର ଦେଇକି ଆସିଲେ। ଅତି ଚମତ୍କାର ଭାବେ ମାତ୍ର 2-3 ଦିନ ଭିତରେ ସୁଭଦ୍ରାର ବାପା ଭାଇ ଉଭୟ ସୁସ୍ଥ ହେବାକୁ ଲାଗିଲେ। ସୁଭଦ୍ରାର ବାପା ପୁଣି ଆଗ ଭଳି କାମକୁ ଗଲା, ପରିଶ୍ରମ କଲା, ପରିବାରରେ ପୁଣି ଖୁସି ଫେରିଆସିଲା। କିନ୍ତୁ ଏ ସବୁ ଘଟଣା ପରେ ବି ସୁଭଦ୍ରାକୁ ଚମତ୍କାର ବୋଲି କିଛି ବି ଅନୁଭବ ହେଲାନି। କାରଣ ତାର ପ୍ରଥମରୁ ହିଁ ବିଶ୍ୱାସ ଥିଲା, ମୁଁ ମୋ ଭାଇ ଜଗାକୁ ବିଶ୍ୱାସ କରେ, ସାଗର ଠାରୁ ବି ଅଧିକ ପ୍ରେମ କରେ। ତେଣୁ ମୋ କଥାକୁ ମୋ ଜଗା ଭାଇ କେମିତି ବା କାଟି ପାରିଥାନ୍ତା? ପ୍ରେମରେ କଥା ରଖିବାକୁ ଚମତ୍କାର କୁହନ୍ତିନି, କେବଳ ପ୍ରେମ କୁହନ୍ତି। ଆଉ କଥା ଯେତେବେଳେ ଜଗା ଭାଇକୁ ମୁଁ ଦେଇଛି, ସେ ମୋ କଥା କ'ଣ ଭାଙ୍ଗି ପାରିବେ? ମୁଁ କିଏ? ମୁଁ ସୁଭଦ୍ରା।